ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ଯେଉଁ ସରକାରୀ ଚାକିରିଆ ରହିଛନ୍ତି ଯେତିକି, ସେମାନଙ୍କ ପାଇଁ ଏକ ଖୁସି ଖବର ନେଇକି ଆସିଛୁ। ଖୁସି ଖବର ମାନେ ଆପଣମାନେ ଜାଣିଥିବେ, ଯେଉଁ ଆମର ବାଜପେୟୀ ସରକାର ଥିଲେ 1999ରୁ 2004 ପର୍ଯ୍ୟନ୍ତ, ସିଏ 2004 ଯେଉଁ 1/1/2004 ଠାରୁ ଯେତେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେତେ ସବୁ ରିକ୍ରୁଟମେଣ୍ଟ ହେବ ବା ଯେତେ ପୋଷ୍ଟିଂ ପାଇବେ ସବୁ ଯେଉଁ ଯେକୌଣସି ପ୍ରକାର ଚାକିରିରେ ବି ପେନସନ୍କୁ ସେ ଉଠାଇ ଦେଇଥିଲେ। ଯେଉଁ ପୁରୁଣା ପେନସନ୍ ଥିଲା, ଆପଣମାନେ ଜାଣିଥିବେ, ପୁରୁଣା ପେନସନ୍ରେ ଆପଣମାନେ ଯଦି ଚାକିରିର ଲାଷ୍ଟ ଦରମା ଯେତିକି, ଯଦି ଆପଣମାନେ ରିଟାୟାର୍ଡ଼ ହେଲା ପରେ ତାର 50% ପାଆନ୍ତି, ଯେଉଁଟାକି ସରକାରଙ୍କର ଏ ରାଜକୋଷ ପାଇଁ ଏ ବହୁତ ବଡ଼ ଗୋଟେ ବୋଝ ଥିଲା। ଯାହା ବି ହଉ, ସେ ସରକାର ତାକୁ, ବାଜପେୟୀ ଯେଉଁ ଗଭର୍ଣ୍ଣମେଣ୍ଟ ସେତେବେଳେ ଥିଲେ, ସେ ତାକୁ ଉଠାଇ ଦେଇଥିଲେ। ତାର ପରବର୍ତ୍ତୀ ସମୟରେ ବହୁତ ବାର ଯେଉଁ ଆମର ସରକାରୀ ଏଇ ଯେଉଁ ଚାକିରିଆମାନେ ରହିଛନ୍ତି, ବହୁତ ବାର ସେମାନେ ଆନ୍ଦୋଳନ କରିଛନ୍ତି। ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ MNOPS, sorry, NMOPS। NMOPS means National Movement for Old Pension Scheme, ଯେଉଁଟାକି ପୁରୁଣା ପେନସନ୍ ସ୍କିମ୍ ପାଇଁ ଗୋଟେ ଯେଉଁ ଏଇ ଗୋଟେ ଥିଲା ଅର୍ଗାନାଇଜେସନ୍, ସେ ଏବେ ବି କାର୍ଯ୍ୟ କରୁଛନ୍ତି। ଯାହା ବି ହଉ, ସେ ତାଙ୍କ ନେତୃତ୍ୱରେ ଦିଲ୍ଲୀରେ ଏବଂ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ବହୁବାର ଆନ୍ଦୋଳନ ହେଇଛି। ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। ଖୁସି ଖବର ନିଶ୍ଚିତ ଭାବେ ଆସିବା ପାଇଁ ଯାଉଛି। ଯେଉଁ ଆମର ଯେଉଁ ଯେତେ ଏଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ 1/1/2004 ପରଠାରୁ ଯେତେ ସବୁ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ପେନସନ୍ ଦେବା ପାଇଁ ପୁଣି ଥରେ ଏକ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ସେ ପ୍ରକ୍ରିୟାର କ'ଣ ରହିଛି ଅଂଶ ବିଶେଷ ଏବଂ ସେ ପ୍ରକ୍ରିୟା କ'ଣ ରହିଛି, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆମେ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିଦେବା ଆମର ଟପ୍ ଖବର ଯେଉଁ କ'ଣ ରହିଛି ନା, ସରକାରୀ ଚାକିରିଆମାନଙ୍କ ପାଇଁ ଖୁସି ଖବର, ପୁନର୍ବାର ପେନସନ୍ ପ୍ରଦାନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଉପକୃତ ହେବେ 1/1/2004 ପରଠାରୁ ନିଯୁକ୍ତ ଚାକିରିଆମାନେ। ସଫଳ ହେଲା NMOPSର ଆନ୍ଦୋଳନ। ଆମେ ଆଉ ଥରେ କହିବା ପାଇଁ ଚାହୁଁଛୁ, NMOPSର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ମୁଭମେଣ୍ଟ ଅଫ୍, ଯେଉଁଟାକି National Movement for Old Pension Scheme। ଯେଉଁ ପୁରୁଣା ପେନସନ୍ ଆଗରୁ ଯେମିତି ଚାଲିଥିଲା, ସେଇଭଳି ପେନସନ୍କୁ କଣ୍ଟିନ୍ୟୁ କରିବା ପାଇଁ ବା ଆଉଥରେ ଲାଗୁ କରିବା ପାଇଁ ଏହି ସଂଗଠନର ବା ଏହି ସଂଘର ହିଁ ଉଦ୍ଭବ ହେଇଥିଲା। ଯାହା ବି ହେଉ, ସେ ସଂଘର ନେତୃତ୍ୱ ମାନେ ଅଦ୍ୟାବଧି ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଯାହା ବି ହେଉ, ଚାଲନ୍ତୁ ଦେଖିଥିବା ଗଭର୍ଣ୍ଣମେଣ୍ଟ ଏଇ ଲେଟର୍ କ'ଣ ରହିଛି। ଦେଖନ୍ତୁ, ଏଇଟା ହିଁ ସେଇ ଗଭର୍ଣ୍ଣମେଣ୍ଟ ଲେଟର୍, ଯେଉଁଟାକି ଯିଏ ରହିଛନ୍ତି ଶିବ ଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ରହିଛନ୍ତି, ତାଙ୍କର ଯେଉଁ ତାଙ୍କର ଆଡ୍ରେସ୍ ହେଉଛି ଫିରୋଜ ଶାହ ରୋଡ଼, ନ୍ୟୁ ଦିଲ୍ଲୀ 110001। ଯାହା ବି ହଉ, ସିଏ କାହାକୁ ଲେଖିଛନ୍ତି ନା, ଯେଉଁ ଲେଖିଛନ୍ତି ତା କ୍ୟାବିନେଟ୍ ସେକ୍ରେଟାରୀ ଆଣ୍ଡ ଚେୟାରମ୍ୟାନ୍, ଯେଉଁଟାକି ରହିଛନ୍ତି ନ୍ୟାସନାଲ୍ ନା, ସିଏ ରହିଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ ଆଣ୍ଡ ଚେୟାରମ୍ୟାନ୍ ରହିଛନ୍ତି ଆପଣମାନେ କ୍ୟାବିନେଟ୍ ସେକ୍ରେଟାରିଏଟ୍, ଯେଉଁଟାକି ରାଷ୍ଟ୍ରପତି ଭବନରେ ଅଛି। ସବଜେକ୍ଟ କ'ଣ ହେଇଛି, ଯେଉଁଟାକି ମାର୍ଚ୍ଚ 2ରେ ସେ ଲେଖିଛନ୍ତି ଲେଟର୍। ସବଜେକ୍ଟ ହେଉଛି withdrawal of NPS of ଯେଉଁ of old pension scheme under CCS pension rules 1972 to the central government employee recruited on or after 1st January 2004. 1st January 4ରେ 2004 ପରଠାରୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଯେଉଁ NPS, ଯେଉଁ ନ୍ୟୁ ପେନସନ୍ ସ୍କିମ୍କୁ ୱିଡ୍ରଲ୍ କରିବା ପାଇଁ ହିଁ ସେଇଟା ବିଷୟ ରହିଛି। Dear sir, your kind and immediate attention is drawn to the above mentioned subject. You are aware that the central government employees are opposing the national pension scheme opposed arbitrarily by the government on the central government employee who are recruited on or be after 1st January 2004. ଯେଉଁଟାକି ସେଇ ଯେଉଁମାନେ ଅପୋଜ କରୁଛନ୍ତି, ତାର ନେତୃତ୍ୱ ନେଇଛନ୍ତି NMOPS। ସେଇ କଥା ସେ ଲେଖିଛନ୍ତି। The staff side of the National Council is repeatedly representing to the government to withdraw the national NPS and reintroduce the old pension scheme କୁ ଆଉ ଥରେ reintroduce କରିବା ପାଇଁ କହିଛନ୍ତି। ସ୍କିମ୍ ଅଣ୍ଡର ଯେ CCS pension rules ରହିଛି 1972 to the government central government employees recruited on or after 1st January 2004ରେ ସେ କହିଛନ୍ତି ଯେ ସେଇଟାକୁ ଆଉ ଥରେ କରିବା ପାଇଁ ବାରମ୍ବାର ବିଭିନ୍ନ ଏମ୍ପ୍ଲୟିଜ୍ ଆସୋସିଏସନ୍ ମାନେ ବିଭିନ୍ନ ସମୟରେ ଦାବି ଆନ୍ଦୋଳନ କରୁଛନ୍ତି ବା ଦାବି କରୁଛନ୍ତି। ଏଇ ତ ଥିଲା ଯାହା ବି ବିଭିନ୍ନ ଆଲୋଚନା ହେଇଛି, ତା'ର କନକ୍ଲୁଜନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ଶେଷରେ କନକ୍ଲୁଜନ୍ ହିଁ ଏଇଆ ଆସିଛି। କନକ୍ଲୁଜନ୍ ଏଇଆ ହିଁ କନକ୍ଲୁଜନ୍ ଦେଖନ୍ତୁ। କନକ୍ଲୁଜନ୍ ଦେଖନ୍ତୁ। କନକ୍ଲୁଜନ୍ ହେଉଛି, "We request you to convene a meeting of the Standing Committee of National Council under your chairmanship to discuss the entire issue and to reach an amicable settlement." ଯେଉଁଟାକି ସେ ଯେଉଁ ସେହି ସମ୍ପର୍କରେ ମାନେ ଯେଉଁ ମିଟିଂ କରିକି କନଭେନ୍ ଯେଉଁ ମିଟିଂ କରିକି ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ଯେଉଁଟାକି କହିଛନ୍ତି ଯେ କ୍ୟାବିନେଟ୍ ସେକ୍ରେଟାରୀ। ଆପଣ ଜାଣିଥିବେ, କ୍ୟାବିନେଟ୍ ସେକ୍ରେଟାରୀ ହେଉଛି, କ୍ୟାବିନେଟ୍ ହେଉଛନ୍ତି ଗଭର୍ଣ୍ଣମେଣ୍ଟର ମୋଷ୍ଟ ପାୱାରଫୁଲ୍ ଅର୍ଗାନାଇଜେସନ୍। ଯାହା ବି ଆପଣଙ୍କର ହୁଏ, ପ୍ରଥମେ କ୍ୟାବିନେଟ୍ ଆଗରେ ଆପ୍ରୁଭାଲ୍ ହୁଏ, ତାପରେ ଆମର ଯେଉଁ ପାର୍ଲାମେଣ୍ଟରେ ହିଁ ଯେଉଁ ଉପସ୍ଥାପନ କରାଯାଏ। କ୍ୟାବିନେଟ୍ ହିଁ ମୋଷ୍ଟ ପାୱାରଫୁଲ୍ ଯେଉଁଟାକି ବଡି ରହିଛି ଗଭର୍ଣ୍ଣମେଣ୍ଟରେ। ଯାହାକୁ ସେ କ୍ୟାବିନେଟ୍ ଯେଉଁ ସେକ୍ରେଟାରୀ ରହିଛନ୍ତି, ସିଏ ହିଁ ଅର୍ଡ଼ର କରିଛନ୍ତି। ଯାହା ବି ଏଇଟା ବହୁତ ବଡ଼ ଖୁସି ଖବର ନିହାତି ଭାବରେ। ଦେଖନ୍ତୁ କାହାକୁ କୁହାଯାଇଛି: Copy to Secretary Personnel, Department of Personnel and Training, North Block, New Delhi, and ଆଉ ଯେଉଁ କାହାକୁ କରାହେଇଛି, copy to Secretary Pension, Department of Pension and PW, Lok Nayak Bhavan, Khan Market, New Delhi. ଏଇ ଦୁଇ ଜଣଙ୍କୁ କୁହାହେଇଛି ଯେ ସେମାନେ ମିଟିଂ ଡାକିବା ପାଇଁ, ମିଟିଂ ଡାକିକି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇକି ଯେଉଁ କ୍ୟାବିନେଟ୍ ସେକ୍ରେଟାରୀକି ଜଣାଇବା ପାଇଁ ହିଁ କୁହାଯାଇଛି, ଯେଉଁଟାକି ନିଶ୍ଚିତ ଭାବେ ଖୁସି ଖବର ସମସ୍ତଙ୍କ ପାଇଁ। ତାପରେ ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହିଁ ଲାଗୁ ହେଲେ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଲାଗୁ ହେବ, କାହିଁକି ନା ଆଗରୁ ସବୁଆଡ଼େ ହିଁ ପେନ୍ସନ୍ ଦିଆଯାଉଥିଲା। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଉଠିଲା, ତାପରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଉଠେଇଛି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ବୋଝ ଗଭର୍ଣ୍ଣମେଣ୍ଟ ପ୍ରତି, ଯେଉଁଟାକି ପେନ୍ସନ୍ ଆମର ଯେତେ ଏମ୍ପ୍ଲୟି ଅଛନ୍ତି ତା'ର 7 ଟୁ 80%, ଆମର ଯେତେ ଟୋଟାଲ୍ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେବେ, ତା ମାନେ 50ରୁ 60% ପାଖାପାଖି ଯେଉଁ ଆମର ରହିଛନ୍ତି, ଯେଉଁମାନେ ଏଇ ରିଟାୟାର୍ଡ଼ ଏମ୍ପ୍ଲୟି ରହିଛନ୍ତି, ସେମାନେ ବହୁତ ବଡ଼ ଗୋଟେ ଫାଇନାନ୍ସିଆଲ ବୋଝ ବି ପଡ଼ୁଛି ସରକାର ଉପରେ। ଯାହା ବି ଦେଖାଯାଉ, ଏଇ ନିଶ୍ଚିତ ଭାବେ ଏଇ ଖବର ଖୁସି ଖବର ନିହାତି ଭାବେ ଆଣିଦେବ ଏବଂ ସମସ୍ତେ ମଧ୍ୟ ପେନ୍ସନ୍ ପାଇବେ ଯାହା ଆଶା କରାଯାଉଛି, କାହିଁକିନା ଏଇ ମିଟିଂ ପରେ ତା'ର ନିର୍ଯାସ ଆସିଲା ପରେ ହିଁ ସରକାର ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ଆମେ ଆଶା କରୁଛୁ। ଇଏ ହିଁ ସେ ଲେଟର୍। ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ଅପଡ଼େଟ୍ ଆସୁଛି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।